ଟି-20 ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ୱେଷ୍ଟଇଣ୍ଡିଜ୍ ବିପକ୍ଷ 5 ଟିକିଆ ଟି-20 ସିରିଜ୍ ପାଇଁ ଭାରତୀୟ ଟିମ୍ ଘୋଷଣା କରିଛି ବିସିସିଆଇ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଦଳ। ୱିକେଟ୍ କିପର ଭାବେ ଖେଳିବେ ଇଶାନ କିଶାନ ଏବଂ ସଞ୍ଜୁ ସାମସନ। ଅନ୍ୟମାନଙ୍କ ମଧ୍ୟରେ ଅଛନ୍ତି ଶୁଭମନ ଗିଲ୍, ୟଶସ୍ୱୀ ଜୟସୱାଲ ଅଛନ୍ତି, ତିଲକ ବର୍ମା ରହିଛନ୍ତି, ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ ଅଛନ୍ତି, ଯୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ ରହିଛନ୍ତି, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ଉମରାନ ମଲ୍ଲିକ, ଆଭେଶ ଖାନ, ମୁକେଶ କୁମାର ବି ଅଛନ୍ତି। 15 ଜଣିଆ ଟିମ୍ ଘୋଷଣା କରାଯାଇଛି। ଅଗଷ୍ଟ 3 ତାରିଖରୁ ଟି-20 ସିରିଜ୍ ଖେଳାଯିବ। ଟି-20 ପୂର୍ବରୁ ଖେଳାଯିବ ଟେଷ୍ଟ ଏବଂ ୱାନ୍ ଡେ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ଓସିଏର ସିନିୟର ପ୍ୟାନେଲ ଅମ୍ପାୟାର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଦଳ। ଏହି ପୁରା ଟିମ୍କୁ ଆପଣ କେମିତି ଦେଖିବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ ପାଇଁ?
ଦେଖନ୍ତୁ ସାର୍, ପ୍ରଥମ କଥା ହେଲା ଯେ ମାନେ ଟିମ୍ ଇଣ୍ଡିଆର ମାନେ ଅଜିତ ଆଗରକର ମୁଖ୍ୟ ସିଲେକ୍ସନ କମିଟିର ଚେୟାରମ୍ୟାନ ହେବା ପରେ ଟି-20 ପାଇଁ ଦଳ ଚୟନ କରାଯାଇଛି ଏବଂ ସେ ଯୁବ ଖେଳାଳିଙ୍କ ଉପରେ, ସମସ୍ତଙ୍କ ଉପରେ ମାନେ ସେ ହଉଛି ବିଶ୍ୱାସ ପ୍ରକଟ କରିଛନ୍ତି ପ୍ରାୟ ଏଣ୍ଟାୟାର ସିଲେକ୍ସନ କମିଟି। ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ମାନେ ଟିମ୍ ଯିବ ହଉଛି ୱେଷ୍ଟଇଣ୍ଡିଜ ମାନେ ଖେଳିବା ପାଇଁ। ସୂର୍ଯ୍ୟକୁମାର ଯାଦବ ଅଛନ୍ତି, ଈଶାନ କିଶାନ ମଧ୍ୟ ଅଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ତିଲକ ବର୍ମାଙ୍କୁ, ଯିଏକି ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳୁଥିଲେ ଆଇପିଏଲ, ସେ ହଉଛି ମାନେ ତାଙ୍କୁ ମନୋନୀତ କରାଯାଇଛି। ଆଉ ରିଙ୍କୁ ସିଂଙ୍କୁ ବାଦ ଦିଆଯାଇଛି, ଯାହାକି ମାନେ ସବୁ ସିନିୟର୍ସ ମାନେ କହୁଥିଲେ, ସିଲେକ୍ଟର୍ସ ମାନେ କହୁଥିଲେ, ପୂର୍ବତନ ଭାଷ୍ୟକାର ମାନେ କହୁଥିଲେ ଯେ ରିଙ୍କୁ ସିଂଙ୍କୁ ଦଳରେ କାହିଁକି ନିଆଯାଉନି ଯେ, କିନ୍ତୁ ରିଙ୍କୁ ସିଂଙ୍କୁ ବାଦ ଦିଆଯାଇଛି। ଯଶସ୍ୱୀ ଜସୱାଲ ସୁଯୋଗ ପାଇଛନ୍ତି। ଆଉ ମାନେ ଆପଣ ଦେଖନ୍ତୁ, ଈଶାନ କିଶାନ ଦଳରେ ସ୍ଥାନ ପାଇଛନ୍ତି, ସଞ୍ଜୁ ସାମସନଙ୍କୁ ସେ ମଧ୍ୟ ଦଳରେ ସ୍ଥାନ ପାଇଛନ୍ତି। ତିଲକ ବର୍ମା ଭଲ ଫର୍ମରେ ମଧ୍ୟ ଥିଲେ ଏଥର, ମାନେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ସେ ଖେଳୁଥିଲେ ଆଇପିଏଲ ଏବଂ ମାନେ ମୋଟରେ ସେ ହଉଛି 25ଟି ଇନିଂସ ଖେଳିଛନ୍ତି। 25ଟି ଆଇପିଏଲ ମ୍ୟାଚରେ ସେ ପାଖାପାଖି 40 ରନ୍ ଆଭରେଜରେ 740 ରନ୍ ସଂଗ୍ରହ କରିଛନ୍ତି। ତେଣୁକରି ଭଲ ଇନିଂସ ଗୁଡ଼ିଏ ଖେଳିଛନ୍ତି। ଯୋଉ 15 ଦିନିଆ ଦଳ ଘୋଷଣା କରାଯାଇଛି, ତା ଦେହରେ ରୋହିତ ଶର୍ମାଙ୍କୁ ବାଦ ଦିଆଯାଇଛି ଏବଂ ଆପଣଙ୍କ ବିରାଟ କୋହଲିକୁ ବାଦ ଦିଆଯାଇଛି, ସିନିୟର ବୋଲର୍ସ ମାନଙ୍କୁ ମଧ୍ୟ ବାଦ ଦିଆଯାଇଛି ଏବଂ ଯୁବ ବୋଲର ମାନଙ୍କ ଉପରେ ପୁରା ନିର୍ଭର କରାଯାଇଛି। ଅକ୍ଷର ପଟେଲ ଏକମାତ୍ର ମାନେ ସ୍ପିନର ହିସାବରେ ସେ ସ୍ଥାନ ପାଇଛନ୍ତି। ଆଉ ତାପରେ ୟୁଜବେନ୍ଦ୍ର ଚହଲ ସ୍ଥାନ ପାଇଛନ୍ତି, କୁଲଦୀପ ଯାଦବ ପାଇଛନ୍ତି, ରବି ବିଷ୍ଣୋଇ, ଏମାନେ ସମସ୍ତେ ଭଲ ପ୍ରଦର୍ଶନ କରିଥିଲେ।
ଶ୍ରୀଯୁକ୍ତ ମିଶ୍ର, ଦଳ ପାଖରେ ଗୋଟେ ବ୍ୟାକଅପ୍ ଦରକାର କି? ଯେତେବେଳେ ବି ଆହତ ସମସ୍ୟା ଦେଇ କୌଣସି ଖେଳାଳି ଗତି କରନ୍ତି, ସିନିୟର ଖେଳାଳିଙ୍କ ଜାଗାରେ ରିପ୍ଲେସମେଣ୍ଟ କରିକି ଆଉ କୌଣସି ତାରକାଙ୍କୁ ସୁଯୋଗ ଦେବାର ସ୍ଥିତି ତିଆରି ହେଇଥାଏ। ଠିକ୍ ସେଇ ଜାଗାରେ ଯଦି ୟଙ୍ଗ ଷ୍ଟାରଙ୍କୁ ସୁଯୋଗ ମିଳିବ, ଆଗାମୀ ଦିନରେ ସିନିୟରମାନଙ୍କ ଉପରେ ଆଉ ଚାପ ରହିବ ନାହିଁ।
ନିଶ୍ଚିତ ରୂପେ ମାନେ ସିନିୟର ମାନଙ୍କ ଉପରେ ବହୁତ ଚାପ ଥିଲା ଏବଂ ଯାହା ଫଳରେ କି ସିନିୟର ମାନେ ଆଗକୁ ବହୁତ ବଡ ଚ୍ୟାଲେଞ୍ଜ ଅଛି। କାହିଁକି ନା ଅଜିତ ଆଗରକରଙ୍କୁ ମାନେ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି ଯେ ଏସିଆ କପ୍ ରହିଛି, ଆପଣଙ୍କର ବିଶ୍ୱକପ୍ ରହିଛି, ସେଥିପାଇଁ ଟିମ୍ ସିଲେକ୍ସନ କରିବାକୁ ପଡିବ। ଯାହା ଫଳରେ କି ଯୁବ ବ୍ୟାଟର ମାନଙ୍କୁ ଯଦି ସୁଯୋଗ ନ ଦିଆଯାଏ କିମ୍ବା ବୋଲର ମାନଙ୍କୁ ସୁଯୋଗ ନ ଦିଆଯାଏ, ଯୋଉମାନେ ଭଲ ପରଫରମାନ୍ସ କରିଛନ୍ତି ଆଇପିଏଲ ରେ, ତାହେଲେ ନିଶ୍ଚିତ ରୂପେ ସେମାନଙ୍କ ପ୍ରତି ଅନ୍ୟାୟ ହେବ। ଏକଥା ସମସ୍ତେ ମଧ୍ୟ କହୁଥିଲେ ଏବଂ ଯାହା ଫଳରେ କି ମାନେ ଅଜିତ ଆଗରକରଙ୍କ ନେତୃତ୍ୱରେ ଯୁବ ଦଳ, ଉମରାନ ମଲ୍ଲିକଙ୍କୁ ବାଦ ଦିଆଯାଇଥିଲା, ଅନେକ ସିରିଜରେ ସେ ବସିଥିଲେ ମଧ୍ୟ। ଅର୍ଶଦୀପ ସିଂ ଭଲ ପ୍ରଦର୍ଶନ କରିଥିଲେ, ଆଭେଶ ଖାନଙ୍କ ଉପରେ ମାନେ ଇଏ କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା
ସୁବର୍ଣ୍ଣ ସୁଯୋଗ ଅଛି ବୋଲି କୁହାଯାଇପାରେ। ସର୍ଟ ଫର୍ମାଟରେ ନିଜକୁ ସେ ପ୍ରୁଭ୍ କରିଛନ୍ତି ଏବଂ ଆଉ ଏକ ସୁଯୋଗ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏଠି ଦିଆଯାଇଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଅଧିକ ଆଲୋଚନା ପାଇଁ।